ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟରେ ଓଏସ୍ ଅଧିକାରୀମାନେ ସମୂହ ଛୁଟିରେ ରହିଛନ୍ତି। ଓଏସ୍ ଅଫିସରମାନଙ୍କ ସାମୂହିକ ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିଛି ପ୍ରାୟତଃ ସବୁ ଜିଲ୍ଲାରେ। ତେବେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଭଳି ରହିଛି ଚିତ୍ର? ଅଫିସରମାନଙ୍କର ଚାମ୍ବର ଖାଲି ପଡ଼ିଛି। ତେବେ ଲୋକ ଆସୁଛନ୍ତି କିନ୍ତୁ କାମ ନ କରି ଫେରୁଛନ୍ତି। ଏସବୁ ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ସମଗ୍ର ରାଜ୍ୟରେ ଓଏସ୍ ଅଧିକାରୀମାନେ ଆଜି ଛୁଟିରେ ରହିଛନ୍ତି। ଇଏ ହେଉଛି କଟକ ଜିଲ୍ଲାପାଳ ଅଫିସର ଦୃଶ୍ୟ, କଲେକ୍ଟର ଅଫିସର, ଯେଉଁଠିକି ଆଜିର ଦିନରେ ସବୁକିଛି ଖାଁ ଖାଁ, ଅଫିସରମାନଙ୍କର ଚାମ୍ବରରେ କେହି ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ସାରା ରାଜ୍ୟରେ ଓଏସ୍ ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲମ ଛାଡ଼, ସାମୂହିକ ଛୁଟି ଏଭଳି ସ୍ଲୋଗାନ ଦେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପରେ ନିଶ୍ଚିତ ଭାବରେ ତା'ର ପ୍ରଭାବ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, ବିଡ଼ିଓଙ୍କର କାର୍ଯ୍ୟାଳୟ ସବୁଆଡ଼େ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଜିଲ୍ଲାପାଳଙ୍କର କଟକ ସ୍ଥିତ କାର୍ଯ୍ୟାଳୟ, ଯେଉଁଠି ଗୋଟିଏ ଗୋଟିଏ କରିକି ଓଏସ୍ ଅଧିକାରୀଙ୍କର ଫଳକ ଲାଗିଛି, ଯେଉଁଠି ସେମାନେ ପ୍ରତିଦିନ ଜନଶୁଣାଣି କରନ୍ତି, ଲୋକମାନଙ୍କୁ ଭେଟନ୍ତି, କାର୍ଯ୍ୟକ୍ରମ ଚାଲେ। ତେଣୁ ଆଜି କିନ୍ତୁ ସେ ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି, କାରଣ ସେମାନେ କେହି ସମସ୍ତେ ଆଜି କାମରେ ନାହାନ୍ତି, ସାମୟିକ ଛୁଟିରେ ଯାଇଛନ୍ତି। ଏହା ସମସ୍ତଙ୍କୁ ଜଣାଅଛି କାରଣ କ'ଣ ଏ ଛୁଟି ପଛରେ, କାରଣ ଭୁବନେଶ୍ୱରର ବିଏମ୍ସି କାର୍ଯ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରାଗଲା, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର କୁହନ୍ତୁ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ, ସେମାନେ ଯେଉଁଭଳି ଭାବରେ ହଇରାଣ କଲେ, ତାଙ୍କୁ ମାରପିଟ କଲେ ଅମାନବିକ ଭାବରେ, ତାର ପ୍ରତିକ୍ରିୟା ସ୍ୱରୂପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକି ଏମାନେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଭାବ ତ ପଡ଼ିଛି। ଏ ପ୍ରଭାବକୁ ଯଦି ଆମେ ସିଧାସଳଖ ଦେଖାଇବା, ତାହେଲେ ଆମେ କହିପାରିବା ଯେ କଟକ ଏଡିଏମ୍ଙ୍କର କାର୍ଯ୍ୟାଳୟ ନିଶ୍ଚିତ ଭାବରେ ପୂର୍ବ ଭଳି ଗତିଶୀଳ ନାହିଁ, ଲୋକ କେହି ଆସିନାହାନ୍ତି ଏବଂ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ତେଣୁ ଏ କେବଳ କଟକ ଜିଲ୍ଲାର ଯେ ଅବସ୍ଥା ତାହା ଆମେ କହିପାରିବାନି, ନିଶ୍ଚିତ ଭାବରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି ଅବସ୍ଥା ଲାଗି ରହିଛି। କାରଣ ଅଫିସରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୃଢ଼ ଦାବିରେ ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଭବିଷ୍ୟତରେ ଓଡ଼ିଶା ଶାସନର ଯେଉଁମାନେ ଆମେ କହିପାରିବା କର୍ଣ୍ଣଧାର ସାଜିଛନ୍ତି, ଯେଉଁ ଓଏସ୍ ଅଧିକାରୀମାନେ ସାରା ରାଜ୍ୟରେ ସେମାନେ ଦୈନନ୍ଦିନ ଶାସନକୁ ଚଳାଉଛନ୍ତି, ସେମାନଙ୍କ ପାଇଁ ଏବଂ ଅନ୍ୟ ଅଧିକାରୀମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ କେହି ସାହସ ନ କରିବ ଆକ୍ରମଣ କରିବା ପାଇଁ। କାରଣ ଇଏ ଗୋଟେ ପ୍ରକ୍ରିୟା, ଏହାକୁ ଯଦି ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଟାଳିବାକୁ ଚେଷ୍ଟା କରନ୍ତି, ଦଳୀୟ ସୁରକ୍ଷା ଦେବାକୁ ଚାହାନ୍ତି ସେ ଅଭିଯୁକ୍ତମାନଙ୍କୁ, ସେଇଟା ବୁମେରାଙ୍ଗ ହେବ। ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଖରାପ ଚିତ୍ର ଯିବ ସରକାରଙ୍କ ସମ୍ପର୍କରେ, ଅଫିସରମାନେ ମଧ୍ୟ ସୁରକ୍ଷିତ ମଣିବେ ନାହିଁ କାର୍ଯ୍ୟକ୍ରମ ବା ଦୈନନ୍ଦିନ କାମ କରିବା ପାଇଁ। ତେଣୁ ଆମେ ଗୋଟିଏ କଥା କହିପାରିବା, ସିଧାସଳଖ ଆମେ ଦୃଶ୍ୟ ଦେଖୁଛନ୍ତି, କୌଣସି ଚେୟାରରେ ଅଧିକାରୀ ନାହାନ୍ତି, ଏଡିଏମ୍ ମଧ୍ୟ ନାହାନ୍ତି, ଅନ୍ୟ ଅଧିକାରୀମାନେ ନାହାନ୍ତି। ସମସ୍ତେ ସେଇ ଗୋଟିଏ କଥାରେ ଟାଳି ବସିଛନ୍ତି ଯେ ଅଫିସରମାନଙ୍କର ସୁରକ୍ଷା ଯେଉଁ ଶାସନରେ ମିଳୁନାହିଁ, ସେମାନେ କେଉଁ ଭରସାରେ କାମ କରିବେ? ସେମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ, ସେମାନଙ୍କ ବିରୁଦ୍ଧରେ କରିଥିବା ଯେଉଁମାନେ ଆକ୍ରମଣ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାହେଲେ ଯାଇକି ଶାସନକୁ ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ମନେ କରିକି, ନିଜର ଜୀବନକୁ ସୁରକ୍ଷିତ ମନେ କରିକି ସେମାନେ ଫେରିବେ ନିଜର ଦୈନନ୍ଦିନ କାମକୁ। ମୁଁ ଖାଲି ଏଇଥିପାଇଁ ଏକଥା କହୁଛି, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେତେ ଜଣ ଓଏସ୍ ଅଧିକାରୀ ଅଛନ୍ତି ସମସ୍ତେ ଆଜି ନାହାନ୍ତି, ସେମାନଙ୍କ ଚାମ୍ବର ଖାଁ ଖାଁ ଲାଗୁଛି। ବାହାରେ ଲୋକମାନେ ଆସୁଛନ୍ତି, ସେମାନଙ୍କର ଯାହା ରହିଛି ସମସ୍ୟା କାଗଜପତ୍ର ସହ ଆସିକି ଏ ଅଫିସରେ ଦେଖା କରୁଛନ୍ତି, ନିରାଶ ହେଇକି ଫେରୁଛନ୍ତି। 2 ଦିନ ହେଲାଣି ଏଭଳି ବିକଳ ଚିତ୍ର ଆମେ ଦେଖୁଛୁ ଜିଲ୍ଲାଗୁଡ଼ିକରେ। ନିଶ୍ଚିତ ଭାବରେ ଯଦି ଆନ୍ଦୋଳନ ଜାରି ରହେ, ସରକାର ଗୁରୁତ୍ୱର ସହିତ ଆକୁ ବିଚାର କରନ୍ତି ନାହିଁ, କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗକୁ ପରିସ୍ଥିତି ଆହୁରି ଖରାପ ହେବ, ସାଧାରଣରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେବ, ଏ ଅଫିସରମାନଙ୍କର ମନୋବଳ ମଧ୍ୟ ଭାଙ୍ଗିବ। ତେଣୁ ହରଡ଼ ଘଣାରେ ପଡ଼ିଥିବା ସରକାର ଟିକେ ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି, ସକାରାତ୍ମକ ନିଷ୍ପତ୍ତି ଏବଂ ସ୍ୱାର୍ଥହୀନ ନିଷ୍ପତ୍ତି ଯଦି ନ ନିଅନ୍ତି, ତାହେଲେ ଏ କଥା ନିଶ୍ଚିତ ଆହୁରି ଗମ୍ଭୀର ହେବ, ରାଜ୍ୟ ସାରା ଲୋକମାନେ ହଇରାଣ ହେବେ। ଆଉ ଅଫିସରମାନେ ଯେଉଁଭଳି ଭାବରେ ଆନ୍ଦୋଳନରେ ବସିଛନ୍ତି ତାହା ସରକାରଙ୍କ ମେରୁଦଣ୍ଡକୁ ଦୋହଲାଇ ଦେବ, ଏଥିରେ ଦ୍ୱିମତ ହେବାର ନାହିଁ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ଅଜୟ ଦାସ, କଟକର ବ୍ୟୁରୋ ହେଡ୍, ସୂଚନା ଦେଉଥିଲେ ଯେ ଆଜିର ଦିନରେ କଟକର ଜିଲ୍ଲାପାଳ ଅଫିସ କେମିତି ସୁନସାନ ହୋଇଯାଇଛି। କୌଣସି ସରକାରୀ ଅଧିକାରୀଙ୍କୁ ଦେଖିବା ପାଇଁ ମିଳୁନାହିଁ, ଲୋକ ନିରାଶ ହୋଇକି ଫେରୁଛନ୍ତି। କେବଳ ରାଜ୍ୟର କଟକର ଅବସ୍ଥା ଏମିତି ନୁହେଁ, ଭୁବନେଶ୍ୱରରୁ ଆରମ୍ଭ କରିକି କେଉଁଝର ପର୍ଯ୍ୟନ୍ତ ଏବଂ ଯାଜପୁରରୁ ଆରମ୍ଭ କରିକି ବଲାଙ୍ଗୀର ପର୍ଯ୍ୟନ୍ତ ସବୁଠି ଏଭଳି ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। କଲମ ଛାଡ଼ ଆନ୍ଦୋଳନ ବା ସମୂହ ଛୁଟିରେ ଯାଉଛନ୍ତି ଓଏସ୍ ଅଧିକାରୀ। ଓଏସ୍ ଅଫିସରମାନଙ୍କ ସାମୂହିକ ଆନ୍ଦୋଳନର ସିଧାସଳଖ ପ୍ରଭାବ ମଧ୍ୟ ଯାଜପୁର ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ବାକି ଦିନରେ ଯେଉଁଭଳି ଏଠାରେ ଗହଳି ଚହଳି ଦେଖିବା ପାଇଁ ମିଳେ, ଲୋକଙ୍କର ଯିବା ଆସିବା ବା ସରକାରୀ ଅଧିକାରୀଙ୍କର ଏଠି ସିଟ୍ରେ ବସିବା, କିନ୍ତୁ ଆଜିର ଦିନରେ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଓଏସ୍ ଅଧିକାରୀମାନେ ସମୂହ ଛୁଟିରେ ଯାଉଛନ୍ତି, କଲମ ଛାଡ଼ର ଡାକରା ଦେଇଛନ୍ତି। ତେବେ କିଭଳି ରହିଛି ଏଠାରେ ପ୍ରଭାବ, ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଯାଜପୁର ରିପୋର୍ଟର ତପନ ମହାନ୍ତି।
ବିଏମସି କମିଶନରଙ୍କ ମାଡ଼ ଘଟଣାରେ ଆଜି ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାର ଯେଉଁ ଓଏସ୍ ଏବଂ ଓଆର୍ଏସ୍ ମାନେ ଅଛନ୍ତି, ସମୂହ ଛୁଟିରେ ଯାଇଛନ୍ତି। ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ସବୁ ଅଫିସ ଗୁଡ଼ିକ ଫାଙ୍କା ପଡ଼ିଛି। ସିଧାସଳଖ ମୁଁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବର୍ତ୍ତମାନ ମୁଁ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି, ମୋର ପଛପଟରେ ଅଛି ଓଆର୍ଏସ୍ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଜେନାଙ୍କ ଅଫିସ ଚାମ୍ବରଟି ଅଛି। ଦେଖିବା, ସମ୍ପୂର୍ଣ୍ଣ ଭାବରେ ସେ ଚାମ୍ବରଟି ବନ୍ଦ ଅଛି ଏବଂ ଯଦି କହିବେ ଚେୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଏବଂ ଅଫିସରେ କେହି ନାହାନ୍ତି। ସେଭଳି ଖାଲି ଏଇ ଗୋଟିଏ ଚେୟାର ନୁହଁ, ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଅଫିସରେ ଥିବା ଏଡିଏମ୍ କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ ମାନେ କୁହନ୍ତୁ କି ପିଡି କୁହନ୍ତୁ, ସମସ୍ତେ ଆଜି ସମୂହ ଛୁଟିରେ ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଚାମ୍ବର ଗୁଡ଼ିକ ଫାଙ୍କା ଅଛି। ଯଦି କହିବା, ଏଇଠି ମଧ୍ୟ ଜଣେ ଓଆର୍ଏସ୍ଙ୍କର ଚାମ୍ବର, ଯଦି କହିବା ସୁକାନ୍ତ କୁମାର ଦାସଙ୍କର ଚାମ୍ବର, ସିଧାସଳଖ ଦେଖିବେ ତା ମଧ୍ୟ ଚାବି ପଡ଼ିଛି ଏବଂ ଚେୟାର ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି ଏବଂ ସେ ମଧ୍ୟ ତାଙ୍କ ଚେୟାରରେ ନାହାନ୍ତି। ଯଦି କହିବା, କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଓଆର୍ଏସ୍ ଏବଂ ଓଏସ୍ଏସ୍ ସଂଘ। ଖାଲି ସେତିକି ନୁହଁ, ସ୍ୱୟଂ ଉପଜିଲ୍ଲାପାଳଙ୍କ ରୁମ୍ ପାଖକୁ ମଧ୍ୟ ଯିବା। ଇଏ ମଧ୍ୟ ଜଣେ ବିଜୟ କୁମାର ମାରାଣ୍ଡି ଅତିରିକ୍ତ ଜିଲ୍ଲାପାଳଙ୍କର ରୁମ୍, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି ଏବଂ ତାଙ୍କ ଚେୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି। ଖାଲି ସେତିକି ନୁହଁ, ଯଦି କହିବା ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କର ମଧ୍ୟ ଫାଙ୍କା ଚେୟାର ଫାଙ୍କା ଏବଂ କେଉଁଠି ନା କେଉଁଠି ରୁମ୍ ବନ୍ଦ ଅଛି। ଏଇଟା ହେଉଛି ଉପଜିଲ୍ଲାପାଳଙ୍କର ରୁମ୍। ଯଦି କହିବା, ଉପଜିଲ୍ଲାପାଳଙ୍କର ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ବା ଚାବି ପଡ଼ିଛି। ଅନ୍ୟପଟରେ ଯଦି କହିବା, ସବୁ ଯେଉଁମାନେ ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏଠାରେ ହଇରାଣ ହେଉଛନ୍ତି। ଯେତେବେଳେ ଉପଜିଲ୍ଲାପାଳଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ପାଉନାହାନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କର କାର୍ଯ୍ୟ କାମ କରିବା ପାଇଁ, ସେମାନେ ବାଧ୍ୟ ହୋଇ ଫେରିକି ଯାଉଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟକର୍ତ୍ତାମାନେ, ସେମାନେ କହୁଛନ୍ତି ଯେ ସାର୍ ନାହାନ୍ତି, ସାର୍ ଆସିଲେ ଆମେ ସେମାନଙ୍କର କାମ କରିବୁ। ଆମେ ସିଧାସଳଖ ଆଲୋଚନା କରିବା। ଜଣେ ଆସିଛନ୍ତି ବହୁତ ଦୂରରୁ ଉପଜିଲ୍ଲାପାଳଙ୍କ ପାଖକୁ। କ'ଣ କହିବେ ଆଜ୍ଞା, କେଉଁଠିକି ଆସିଥିଲେ, କ'ଣ କାମ ଥିଲା?
ହଁ, ମୁଁ ଆଜି ଉପଜିଲ୍ଲାପାଳ ଅଫିସ ଆସିଥିଲି, ଗୋଟେ ସାମୂହିକ ପ୍ରସଙ୍ଗରେ ଆସିଥିଲି। କାଲି ଆସିଥିଲି, କାଲି ବି ସେଇଭଳି ଉପଜିଲ୍ଲାପାଳ ତାଙ୍କ ସଂଘ ମିଟିଂରେ ବ୍ୟସ୍ତ ରହିଥିଲେ, ଦେଖା ହେଇପାରିନଥିଲା। ଆଜି ବି ଆସିଛି। ଆଜି ପ୍ରାୟ ସକାଳୁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ 1 ବାଜିଲାଣି କି ତାଙ୍କର ଦେଖା ନାହିଁ। ମୁଁ ଭାବୁଛି ଯଦି ଉପଜିଲ୍ଲାପାଳ କି ଓଏସ୍ ମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି, ତେବେ ଜିଲ୍ଲାପାଳ ତା ପାଇଁ ଗୋଟେ କିଛି ବ୍ୟବସ୍ଥା, ମାନେ ତା ପାଇଁ ବିକଳ୍ପ ବ୍ୟବସ୍ଥା କରିବା କଥା କି ତାଙ୍କ ବଦଳରେ ଆଉ କିଏ କାମ କରିବେ, ଲୋକ ଫେରି ନ ଯାଆନ୍ତୁ, ସେଭଳି ବ୍ୟବସ୍ଥା କିଛି ଦେଖୁନାହିଁ।
ଏ ରାଜ୍ୟରେ ଅଫିସର ମାନେ ଆଜି ଅସୁରକ୍ଷିତ ଅଛନ୍ତି। ଯଦି ଗୋଟେ ଓଏସ୍ ଅଫିସର ମାଡ଼ ଖାଉଛି, ତାକୁ ନେଇକି ଆପଣ କ'ଣ କହିବେ?
ତ ମାଡ଼ ଦେବା ତ ନିହାତି ନିନ୍ଦନୀୟ କଥା ଏଟା ଗୋଟେ। କାହାକୁ ଆକ୍ରମଣ କରିବା, କାହାକୁ ମାଡ଼ କରିବା, ଏସବୁ କଥା ନୁହେଁ। ଏଠି ମୁଁ ଭାବୁଛି ଯେଉଁ ନୂଆ ସରକାର ଆସିଲା ପରେ ସେ ଯେଉଁଭଳି ତାଙ୍କ ଭିତରେ ଅହଙ୍କାର ବଢ଼ିଯାଇଛି, ସେମାନେ ଭାବୁଛନ୍ତି ଆମେ ମାଡ଼ ଦେଇକି ଶାସନ କରିଦେବୁ କି ଗୁଣ୍ଡା ଦେଇ ଲୋକଙ୍କୁ ବା ଅଫିସରକୁ ଭୟଭୀତ କରିବୁ ବୋଧେ, ସେଇ ମର୍ମରେ ସେମାନେ କରୁଛନ୍ତି। କିନ୍ତୁ ଏଇଟା ଶୋଭନୀୟ ନୁହେଁ।
ଦେଖିବେ, ଯେମିତି କହୁଥିଲେ ଯେ ଯେଉଁ ନୂଆ ସରକାର ଆସିଛନ୍ତି, ସେମାନେ ଭାବୁଛନ୍ତି ଯେ ଅଫିସରମାନଙ୍କୁ ମାଡ଼ ମାରିଲେ ବା ସେମାନଙ୍କୁ ଏଇଭଳି ହାକଲିଂ କଲେ ସେମାନେ ସେମାନଙ୍କ କଥା ମାନିବେ ଏବଂ ସେମାନଙ୍କ କଥାରେ କାମ କରିବେ। ଯଦି ସେୟା ଭାବୁଥାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛନ୍ତି ଏବଂ ଅଫିସରମାନେ କାହାର ଗୋଲାମ ନୁହନ୍ତି ବୋଲି ଆଜି ଓଏସ୍ ସଂଘ ଏବଂ ଓଆର୍ଏସ୍ ସଂଘ ତାହା ପ୍ରମାଣ କରିଦେଇଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ।